ଅଖା ଦୁର୍ନୀତି ପ୍ରତିବାଦରେ ଆମରଣ ଅନଶନ। ଗତ ବର୍ଷ ଆର୍ଥିକ ବର୍ଷରେ ଖୋର୍ଦ୍ଧା ଜିଲ୍ଲାରେ ଧାନ ଓ ଅଖା କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ହେଲେ ଜିଲ୍ଲାପାଳ ଚାଷୀମାନଙ୍କ ସମସ୍ୟାର ସମାଧାନ କରିପାରିନଥିଲେ। ଧାନ ଏବଂ ଅଖା କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଚାଷୀମାନେ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ ଏବଂ ଲୋକାୟୁକ୍ତରେ ଏକ ମାମଲା ରୁଜୁ କରିଥିଲେ। ଘଟଣାର ସତ୍ୟାସତ୍ୟ ନ ମିଳିବାର ସନ୍ଦେହ କରି ଖୋର୍ଦ୍ଧା ଜିଲ୍ଲାର ସାମାଜିକ କର୍ମୀ ବିଭୂତି ଦାସ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳର ଚାଷୀ ଏବଂ ଧାନ ବିକ୍ରି କରୁଥିବା ଚାଷୀମାନେ ଧାନ ବିକ୍ରିରେ ଅଖା ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ କରିଥିଲେ।
ମୋ ନାଁ ବିଭୂତି ଭୂଷଣ ଦାସ। ମୁଁ ଜଣେ ସାମାଜିକ କର୍ମୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମର ମୁଁ ଜଣେ ଜନୈକ ବାସିନ୍ଦା ଅଟେ। ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ପାଖକୁ ଚାଷୀମାନଙ୍କ ପାଇଁ ଧାନ ଅଖା ଆସୁଅଛି, କିନ୍ତୁ ବିଗତ 5 ବର୍ଷ ଧରି 3 କୋଟି 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଆତ୍ମସାତ କରାଯାଇଛି। ଯେତେବେଳେ ଏହାର ପ୍ରତିବାଦରେ ମୁଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ ତଦନ୍ତ ପାଇଁ ଦରଖାସ୍ତ ଜଣାଇଲି, ତା ଉପରେ କୌଣସି ଆକ୍ସନ୍ ହେଲା ନାହିଁ। ପରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଲୋକାୟୁକ୍ତଙ୍କୁ ଜଣେଇଲି। ଜଣାଇଲା ପରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଲୋକାୟୁକ୍ତଙ୍କୁ ଜଣାଇଲେ ଯେ ଖୋର୍ଦ୍ଧା ଜିଲ୍ଲା ଚାଷୀମାନେ ସରକାରଙ୍କ ଅଖାରେ ଧାନ ଦେଇଛନ୍ତି। ଏହା କିପରି ସମ୍ଭବପର? ମୁଁ ଗତ ସୋମବାର ଦିନ କହିଲି ଯେ ସାର୍, ଏ ତଥ୍ୟ ହେଉଛି ମିଛ ରିପୋର୍ଟ, ଏକୁ କମିଟି ମାଧ୍ୟମରେ ଚାଷୀମାନଙ୍କଠୁ ସଂଗ୍ରହ କରାଯାଇକି, ତଥ୍ୟ ସଂଗ୍ରହ କରାଯାଇକି ମାନ୍ୟବର ଲୋକାୟୁକ୍ତଙ୍କୁ ଜଣାଯାଉ। କିନ୍ତୁ ସାର୍ କହିଲେ ନା, ଏହା ସମ୍ଭବପର ନୁହେଁ, ଯେହେତୁ କୋର୍ଟରେ ମୁଁ ତଥ୍ୟ ଦେଇସାରିଛି ଅଲରେଡ଼ି। ତେଣୁ ସତ୍ୟଟା ସର୍ବସମ୍ମୁଖକୁ ଆସୁ। ପ୍ରକୃତରେ ଚାଷୀମାନେ ଧାନ ଅଖାରେ ଦେଉନାହାନ୍ତି, ନିଜସ୍ୱ ଅଖାରେ ଧାନ ଦେଉଛନ୍ତି। ଏ ଅଖା ଗୁଡ଼ିକ ଯେଉଁ ଦୁର୍ନୀତି ହେଉଛି, ଏ ଅଖା ଗୁଡ଼ିକକୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେ ଟଙ୍କା ଗୁଡ଼ିକ ରାଜସ୍ୱ କୋଷକୁ ଦିଆଯାଉ।